ଏଇଟା ମୁଁ ଖୋଜୁଛି ଯେ କିଏ ଟ୍ରେଲରରେ ମୋ ପ୍ୟାଣ୍ଟଟାକୁ କିଏ ଖୋଲିଲା। ହ୍ୟାଲୋ ଭାଇ, ନମସ୍କାର, ମୁଁ ସନ୍ତୁ ନିଜେ। ପାଗଟା ପୁରା କୋହଲା ଦେଇଛି। ଖାଲି ଏତିକି କହିବି, ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ। ଟିକେ ବାବା କରନ୍ତୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ। ଏପ୍ରିଲ 7ରେ ଡେଲିଭରି ବୟ ଆସୁଛି, ନିଶ୍ଚୟ ଦେଖିବୁ। ଆସିଥିଲି ଗୋଟେ ସୁନ୍ଦର କାମରେ, କିନ୍ତୁ କ'ଣ କରିବା, ପରିସ୍ଥିତି ଆଉ ପରିବେଶ ଆମକୁ ସାଥ ଦେଲାନି। ହଁ, ବର୍ଷା ତ ହେଇଗଲା, କ'ଣ କରିବା? ଆମେ ଅଲରେଡ଼ି ଘଣ୍ଟେ ଆଗରୁ ଆସିଥିଲୁ। ଏମିତି ପାଗ ହେବ ବୋଲି ଆମେ ଜାଣିଥିଲୁ। ଖରାଦିନେ ବି ବର୍ଷା ହେବ। ଆଉ ତାପରେ ବି ଅଲରେଡ଼ି 3 ଦିନ କହିଥିଲା ଯେ ପାଗ ଟିକେ କୋହଲା ହେଇଯିବ। ହେଲେ ଏଇଭଳିଆ ମାନେ ଆମ ଟାଇମ୍ ବେଳୁ ଏମିତି ହେବ ନା, ଏଇ କଥା ମୁଁ ନିଶ୍ଚୟ ଭଗବାନଙ୍କୁ ପଚାରିବି ଯେ ହ୍ୱାଇ, ଆମ ବେଳୁ କ'ଣ ପାଇଁ ବର୍ଷା ଗଲା। ହଁ, ଡେଲିଭରି ବୟ ଏପ୍ରିଲ 7ରେ ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେଉଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ନିଶ୍ଚୟ ଦେଖିବେ। ଆଉ ଖାଲି ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ଦରକାର, ଆଉ କିଛି ନାହିଁ। ସୁନ୍ଦରଟି ମାନେ କାହାଣୀଟି ଅତି ସୁନ୍ଦର ହେଇଛି। ଗୋଟେ ଦୁଇ ସାଙ୍ଗ ଉପରେ କାହାଣୀ ହେଇଛି, ବାପ ପୁଅ ଉପରେ, ମା ପୁଅ ଉପରେ, ଆଉ ଗୋଟେ ଲଭର୍ସ ଉପରେ, ମାନେ ସାଇ ଆଉ ପ୍ରିୟମ୍ବଦା ଉପରେ ସୁନ୍ଦର ଯୋଡ଼ି ହେଇଛି। ଆଉ ଗୀତ ବି ବହୁତ ସୁନ୍ଦର ହେଇଛି, କାହାଣୀ ବହୁତ ସୁନ୍ଦର ହେଇଛି, ଆପଣ ମନକୁ ନିଶ୍ଚୟ ଛୁଇଁବ। ଯେହେତୁ DOP ଆମର ଦୀପକ ଭାଇ ଅଛନ୍ତି, ଆଉ ନିର୍ଦ୍ଦେଶନାରେ ଅଶ୍ୱିନୀ ଭାଇ ଅଛନ୍ତି, ଆଉ JRM ଆମର ଜ୍ୟୋତି ସାର୍ ପ୍ରଡକ୍ସନରେ ଅଛନ୍ତି, ତ ତାଙ୍କୁ ଭଲ ଲାଗିଥିବ, ସେଇଥିପାଇଁ ସେ ମୋ ପେନ୍ଟାକୁ ଖୋଲିଦେଲେ। ଦର୍ଶକମାନଙ୍କୁ ଖାଲି ଏତିକି କହିବି ଯେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ନିଶ୍ଚୟ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ମାନେ ଏବେ ତ ଆପଣମାନେ ଜାଣିଛନ୍ତି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି କ'ଣ ଚାଲିଛି, ତା ଉପରେ କେତେ କ'ଣ ଚାଲିଛି। ଫିର୍ ବି ଆପଣ ଥରେ ଦେଖନ୍ତୁ, ଯଦି ବି ଖରାପ ଲାଗିଲା ଆପଣ କମେଣ୍ଟରେ ବି ଦେଇପାରିବେ ଯେ ନାଇଁ, ଫିଲ୍ମଟି ଭଲ ହେଇନି। ଆଉ କ'ଣ, ନିଶ୍ଚୟ ଭଲ ହିଁ କହିବେ, ଯାହା ମୋତେ ଜଣାପଡ଼ୁଛି।